ଯାଜପୁର ଜିଲ୍ଲା କୁଆଖିଆଠାରେ ପ୍ରସିଦ୍ଧ 47ତମ କୁଆଖିଆ ମେଲଣକୁ ସରସ ସୁନ୍ଦର କରିବା ପାଇଁ କୁଆଖିଆ ବଜାରରେ ଅବସ୍ଥିତ ବିରଜା ମାର୍କେଟ କମ୍ପ୍ଲେକ୍ସରେ ଥିବା ପ୍ରଭା ମେଡିକାଲ ଷ୍ଟୋର ସାମ୍ନାରେ ଏକ ଜଳଛତ୍ର ଶିବିର, ଆଶୁ ଆରୋଗ୍ୟ କେନ୍ଦ୍ର ଓ ସୂଚନା କେନ୍ଦ୍ର ଆୟୋଜନ କରାଯାଇଥିଲା। ଏହାକୁ ମାର୍କେଟ କମ୍ପ୍ଲେକ୍ସର ସ୍ୱତ୍ୱାଧିକାରୀ ସଞ୍ଜୟ କୁମାର ମହାରଣା, ପ୍ରଭା ମେଡିକାଲ ଷ୍ଟୋରର ପ୍ରୋପାଇଟର ଲକ୍ଷ୍ମୀକାନ୍ତ ଶତପଥୀ, ସାଇ କେୟାର ଡାଇଗ୍ନୋଷ୍ଟିକ୍ସ, ସାଇ ଫିଜିଓଥେରାପି, ସିନ୍ଦୁରାଇ ନାଟ୍ୟ ସଂସଦ ବରାଂଶର ସଭ୍ୟ ଏବଂ ହେଲ୍ପିଂ ହ୍ୟାଣ୍ଡ ୟୁଥ୍ ମିଶନର ସ୍ୱେଚ୍ଛାସେବୀମାନେ ଆୟୋଜନ କରିଥିଲେ। ଏହି କେନ୍ଦ୍ରକୁ ସହଯୋଗର ହାତ ବଢ଼ାଇଥିଲେ ଯୁବ ନେତା ଦିଲ୍ଲୀପ ଦାସ, ସମାଜସେବୀ ବସନ୍ତ ଦାସ, ପ୍ରଭା ମେଡିକାଲ ଷ୍ଟୋରର କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ଯୁବକମାନେ, ତତ୍ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନନ୍ତ ସାହୁ, ପ୍ରଦୀପ ଦାସ, ନରହରି ନାୟକ, ମୁଗୁପାଳ ପଞ୍ଚାୟତର ସରପଞ୍ଚ ଦୁଷ୍ମନ୍ତ ମଲ୍ଲିକ ଆଦି ସହଯୋଗ କରିଥିଲେ। କୋରେଇର ବିଧାୟକ ଆକାଶ ଦାସ ନାୟକ ପହଞ୍ଚି ସମସ୍ତଙ୍କୁ ବେଶ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ମୁଁ ରାଜେଶ କୁମାର ସାହୁ, ହେଲ୍ପିଂ ଷ୍ଟାର ୟୁଥ୍ ମିଶନର ଫାଉଣ୍ଡର। ଆଜି ପବିତ୍ର ମେଲଣ, କୁଆଖିଆ ମେଲଣ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ସମସ୍ତଙ୍କୁ। ଆଜି ସମସ୍ତ ଖୁସିର ଦିବସ। ପବିତ୍ର ମହଲରେ ପାଗ କୋହଲା ଥିଲା, କିନ୍ତୁ ବର୍ଷା ସବୁ କିଛି ବୁଡ଼େଇ ଦେଲା। ବହୁତ ବିଜନେସ୍ ହ୍ୟାମ୍ପର ହେଇଗଲା, ଲୋକମାନଙ୍କର ଗୁଜୁରାଣରେ ବାଧା ସୃଷ୍ଟି ହେଇଛି। ସେଥିପାଇଁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ। ଅସହ୍ୟ ଗରମ, ଗୁଳୁଗୁଳି ଆ ଦେହ ସିନା ଆଶ୍ୱସ୍ତି ମିଳିଛି, କିନ୍ତୁ ବେପାର ସେମାନଙ୍କର ସବୁ ଖରାପ ହେଇଯାଇଛି।